ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯଦି ବ୍ଲଗ୍ଟା ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ଗୋଟେ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଚିକେନ୍ କରିବି ଛେଚା କୁଟା ଦେଇକି, ଛେଚା କୁଟା ମସଲାରେ ଚିକେନ୍ କଷା କରିବି। ଦେଖନ୍ତୁ ମୁଁ କେମିତି କରୁଛି। ଯଦି ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ ବି କରିପାରିବେ, ଟେଷ୍ଟ କରିକି ଦେଖିବେ। ଏଠି ମୁଁ ଚିକେନକୁ ଧୋଇ ନେଇଛି ଆଗେ ଭଲ ଭାବରେ। ତାପରେ କିଛି ତା ଦେହରେ ସୋରିଷ ତେଲ ଆଉ କିଛି ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିନେବେ। ଲୁଣ ଟୋଟାଲି ପକାଇବେନି। 5ରୁ 5 ମିନିଟ୍ ଖଣ୍ଡେ ତାକୁ ଫ୍ରିଜରେ ହିଁ ରଖିଦେବେ। ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେବେ। ଏଠି 5 ମିନିଟ୍ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ମୁଁ ନେଇ ଆସିଛି। ଏଠି ମୁଁ ରସୁଣ କିଛି ନେଇଛି, ଅଦା ଆଉ କିଛି କଞ୍ଚା ଗୋଟା ଲଙ୍କା ଚିରିକି ନେଇଛି। ତାପରେ ଆଳୁ ଆପଣମାନେ ଯଦି ପକେଇବେ, ଏଠି କିଛି ତେଲ ନେଇକି ଆଳୁକୁ ଭାଜି ନେଇଛି ସାଙ୍ଗମାନେ, ଦେଖନ୍ତୁ ମୁଁ। ଦେଖନ୍ତୁ, ମୋର ଏଠି ଆଳୁ ହେଇଆଇଲାଣି, ମୁଁ ଆଳୁ କାଢ଼ି ଦେଇଛି। ତାପରେ କଞ୍ଚା ଲଙ୍କା ପକାଇବି, ତାପରେ ପିଆଜ ଦେବେ। ପିଆଜ ହେଇସାରିଲା ପରେ ମୁଁ ଯେଉଁ ଅଦା ରସୁଣ କୁଟା କରିକି ରଖିଥିଲି, ତାକୁ ଦେଇଦେବି। ଥରେ ଏଇଭଳି କରିକି ଖାଆନ୍ତୁ ନା ସାଙ୍ଗମାନେ, ଦେଖିବେ ଭାରି ଟେଷ୍ଟ ଲାଗେ। କିଛି ହଳଦୀ ଗୁଣ୍ଡ ଦେଇଦେନି, କିଛି ଲୁଣ ଦେଇଦେନି। ତାପରେ ଚିକେନ୍ ମସଲା ଟିକେ ଦେଇଦେବେ, ଟିକେ ଜଷ୍ଟ ପାଣି ଦେଇଦେବେ। ଦେଇଦେଇ ତାକୁ ଭଲ ଭାବରେ ଟିକେ ଇଏ କରିବେ। ଅଦା ସ୍ମେଲଟା ଗଲେ ସେଟା ଗୋଟିଏ ଟମାଟୋ ପକାଇଦେବେ, ଛୋଟ ଛୋଟ କରିକି କାଟିକି। ଦେଖନ୍ତୁ, ମୋର ଛେଚା ଗୋଟା ରେଡ଼ି ହେଇଗଲା ସାଙ୍ଗମାନେ। ତାପରେ ଯେଉଁ ଚିକେନକୁ ରଖିଥିଲି ମ୍ୟାରିନେଟ୍ କରିକି, ତାକୁ ଦେଇଦେବି। ଦେଇକି ତାକୁ ଭଲ ଭାବରେ ଟିକେ ମେଲ୍ଟ କରିଦେବେ। ତ ଭଲ ଭାବେ କଷିବେ ଟିକେ। ତାପରେ କିଛି ସମୟ କଷି ସାରିଲା ପରେ ଆଳୁ ଦେଇଦେବେ। ଦେଖନ୍ତୁ, ଦେଖନ୍ତୁ କଲର୍ କେମିତି ଚାଲି ଆସିଲାଣି। ସାଙ୍ଗମାନେ, ଦେଖନ୍ତୁ, ମୋର କଷାଟା ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ସାଙ୍ଗମାନେ, ପ୍ଲିଜ୍ ଗୋଟେ କମେଣ୍ଟ ନିଶ୍ଚୟ କରିବେ ଆଉ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।